କ୍ରିସ୍ପି କର୍ନ ରେଡି ହେଇଯାଇଛି।
ଚିକେନ ପକୋଡ଼ା ପାଇଁ ସବୁ ମ୍ୟାରିନେଟିଂ ସରିଲାଣି।
ବସି ପଡ଼ିଛନ୍ତି ଖାଇବା ପାଇଁ, ଦିଦି ଆସିଲେ ଖାଇବେ।
କିନ୍ତୁ ମୋର ଷ୍ଟାର୍ଟ ହେଇଗଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି 11ଟା 15-20 ହେଇଗଲାଣି। ତ ଆମେ ଆଜି ଫିଷ୍ଟର ଆରେଞ୍ଜମେଣ୍ଟ କରିଛୁ। ତ ପ୍ଲାନିଂ ନଥିଲା କିଛି ବି ଫିଷ୍ଟ କରିବାର, ହେଲେ ହଠାତ୍ କିନା ସବୁ ପ୍ଲାନିଂ ହେଲା। ଆଉ ଆମର ମାନେ ଇଚ୍ଛା ଥିଲା କି ନେହେରୁ ବଙ୍ଗଳା ଯାଇକି ଫିଷ୍ଟ କରିବା ପାଇଁ ସମସ୍ତେ ମିଶିକି। ହେଲେ ଏବେ ମାନେ ମୋ ଝିଅର ଯେହେତୁ ଦେହ ଭଲ ନାହିଁ, ତ ସେଥିଲାଗି ଆଉ ସେପଟକୁ ଗଲୁନୁ। ଆଜି ଦିଦି ଘର ଛାତ ଉପରେ ହିଁ ଫିଷ୍ଟ କରୁଛୁ ସମସ୍ତେ ମିଶିକି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଢେର ସାରା ମଜାମସ୍ତି ହେବ, ଆପଣମାନେ ବି ଆମ ସହିତ ଏନ୍ଜୟ କରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆମେ କୁଆଡ଼େ କହୁଛୁ, ଆମର କଥା ନାହିଁ।
ଆମର ଏବେ ଚିକେନ ପକୋଡ଼ା ପାଇଁ ସବୁ ମ୍ୟାରିନେଟିଂ ସରିଲାଣି, ଏବେ କର୍ନ ପାଇଁ ଚାଲିଛି।
ଆଉ ଶ୍ରୀ, ତୋର କଣ ଚାଲିଛି କହିଦେ ଟିକେ।
ସେ ଗୋଟେ ମୋବାଇଲ ଧରିକି ଚାଲିଛି ତାର, ସେ ବି କହୁ।
ମୋ ତେଲ ଧୁଆ, ମୋ ଝିଅର ତେଲ ଧୁଆ।
ତାଙ୍କର କାଟ ବାଟ ଟିକିଲି ଟିକେ କାଟ ବାଟ ଆଉ କାଢୁଛନ୍ତି।
ଜଳୁଛି। ଆମର ଏବେ ଚିକେନ ପକୋଡ଼ା ଚାଲିଛି। କ'ଣ କରିବା?
ହଁ, ଭାଇ ଶୋଷ।
ଆମେ ଟିକେ ଯୋଉ କର୍ନ ଟେଷ୍ଟ କରିବା, କ'ଣ କେମିତି ତାର ଟେଷ୍ଟଟା ହେଇଛି। ଗରମ ହେଇଛି। ଆଶ୍ରୀ, ଖାଇବୁ କଣ? ରହ ଟିକେ।
କୋଉଥିରେ ଭିଡ଼ିଓ କରୁଛୁ ତମେ? ନାନା।
ଏଇ ପ୍ରଣତି କହୁଥିଲା ଗ୍ୟାସ୍ ଉଠିଯିବ ଶୀଘ୍ର। ଗୋଟେ ବାଜିଲା, କଣ ହେଲା ଖାଇବୁ? ଦିଦି, ମସ୍ତ ହେଇଛି।
କ୍ୟାପ୍ସିକମ୍ ଆଣିଲନି ତାହେଲେ, ଚିଲି କରିଦେଇଥାନ୍ତା ଏକାଥରେ।
ମିନି ବ୍ଲଗ କରୁନୁ।
Mini blog. Shriya, ଦେଖିବୁ ରିଙ୍କି କୋଉଠି ଲୁଚିକି ଖାଉଛି। ଆସ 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 ଆସ, ଦେଖିବା ଦେଖିବା।
ଲୁଚିକି କୋଉଠି ଖାଉଛ? ମାନେ ସେଠି ଆମର ବଣ୍ଟା ହେବାକୁ ନା, ଏଠି ଲୁଚିକି ଆସି ଖାଇଲେ।
ଏବେ ଆମର ପକୋଡ଼ା କ୍ରିସ୍ପି କର୍ନ ରେଡି ହେଇଯାଇଛି।
ସବୁ ପ୍ଲେଟ୍।
ଏଠି ଚଟଣି ହଉଛି।
ସେତିକି କର୍ନ ହଉଛି। ହଉ, ସେ ଆଉ ଠିକ ଅଛି।
ଆଣୁଛି।
ପକୋଡ଼ା ରେଡି। ଏମିତି ବେଳାରେ ସବୁ ମୁହଁ ନ ଦେଇକି ଆଇଥିଲେ, ଚୁଲି ଫାଟିଗଲା। ଆଉ ଥରେ ଚୁଲି ହବ। ଚୁଲି ଫାଟି ଯାଇଛି, ପୁରା ଦିଗର ହେଇଯାଇଛି ଚୁଲି।
ଗୋଟେ ମାନେ ବାହାରେ ଜିନିଷ ବସିନି ସେଥିରେ, ସେ ଚୁଲି ଭାଙ୍ଗିଗଲେ, ଛଣା ହେଇନି।
ଖାଲି ପକୋଡ଼ା ଆଉ କର୍ନ ଛଣା ହେଇ ଭାଙ୍ଗିଗଲା ଚୁଲି। ଛାତ ଉପରେ କରିବାକୁ ଏଇଭଳିଆ ମଜା ପାଇଥାନ୍ତୁ, ସେ କୋଉ ଜଙ୍ଗଲରେ ବସିଥିଲେ।
କୁଆଡ଼େ ଗଲେ ଯେ?
ପକୋଡ଼ା ଆଉ କିଲେ ଖଣ୍ଡେ ଚିକେନ ହେଇଥିଲେ।
ବସି ପଡ଼ିଛନ୍ତି ଖାଇବା ପାଇଁ, ଦିଦି ଆସିଲେ ଖାଇବେ।
କିନ୍ତୁ ମୋର ଷ୍ଟାର୍ଟ ହେଇଗଲା। କାହା ଉପରେ କାଉ ହଗିଦେଲା? ଟିକିଲି, ତମ ଉପରେ କାଉ ହଗିଦେଲା, ତମର ମନ୍ତବ୍ୟ କଣ ହବ?
ଆଜି ଶୁଭ କହିଦେ।
ଗରମ ଗରମ ଲାଗିଲା ଫାଷ୍ଟ। କେମିତି ଲାଗିଲା ଯେତେବେଳେ କାଉ ହଗିଲା, କେମିତି ଲାଗିଲା? କ୍ୟାମେରା ଚକଚକ କରୁଛି। ଦିଦି ତ ଡିସପ୍ଲେ ହଲିଲେଇଁ।
ମୋବାଇଲ ଡିସପ୍ଲେ ଫଟା।
ସମସ୍ତେ କାହାର ଗୋଟେ ମୋବାଇଲ ଭଲ ନୁହଁ।
ହେଲା ଡିସପ୍ଲେ। ଦିଦିର ଦିଥର ହେଇକି ଆଉ ଗୋଟେ ମୋବାଇଲ ଧରିଲା। ଆଉ ଲକିର ତ ତା ଝିଅ ସୁହା କରିଦଉଛି।
ମେନ୍ ଲୋକଟା ଯାଇନି।
ଆଉ ଧୋପର କଣ ଛଅ ଥର ହେଲା।
ମୋ ଧୋପ କାଟିଦବୁ ଡିସପ୍ଲେ ମୋବାଇଲ।
କଣ କହିଲେନି ତୁ ବେକ କାଟିଦେବି। ପାଣି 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 ହଉଛି। ଏବେ ଆମର ଭାତ ହେଇଗଲା, ଭାତ ଗୋଳା ହଉଛି।
ନା କଣ ବା ତ ଭଲ ସୁଭଦ୍ରା ଦଳାଇ।
ତତେ କହିଲି ଯେ ହାତ ଟିକେ ତେଲ।
ଆଉ କଣ ହବ ସବୁ ଖୋଲ।
ଏବେ ଚିକେନ ତରକାରୀ ପାଇଁ ଚାଲିଛି ପ୍ରିପାରେସନ୍।
ସବୁ କରିଛନ୍ତି, ସବୁ କରିଛନ୍ତି, ପକୋଡ଼ା ଫକୋଡ଼ା କରି ଖାଇସାରିଲେ ଚିକେନକୁ ସବୁ ହଳଦୀ ଲୁଣ କିଛି ଗୋଳେଇ।
ଶୋଇବୁ? ହଁ, ଚାଲ। ଭାତ ହେଇଗଲା। ଆସ ଆସ।
ଏମେ ଆମ୍ବ କାଲି ଲିମ୍ବ ପତ୍ର ପକେଇକି କରିବୁ।
କାଲି ଆଉ ଆମ୍ବ ନେବେନି, ଆଜି
ଆମର ଯଜ୍ଞ ହଉଥିଲା, ଗାଧୋଇଲା ମୋ ତିନିଟା
ଦହି।
ମନ୍ଦିର ଗାଜର ଲୁଚେଇ ଖାଇ ମନ୍ଦିର ଗାଜର ମନ୍ଦିର।
ଏଟା ପାପିଟା ଆଲେ, ଏଇ ପାପିଟା ଲୋ। ଦେଲୁ ଦବ ଦେଇ କଣ ଗୋଟେ ଫୁଗା ଗୋଟେ ଦିଅ।
ଆମର ଏବେ ଶ୍ରୀ, ମୁଁ ପଳେଇବି ବା, ତଳେ ଯାଇ ଖାଇବି, ନେଇଯିବି। କଣ ବେ ଏମିତି?
ସବୁ ପଳେଇବେ କାହା।
ଏବେ ଆମର ଖାଇବା ରେଡି ହେଇଯାଇଛି।
ପଳେଇଲୁ ଆଗ।
ଏଇ ଇଏ କାଢିକି ଦେ।
ପୁଣି ଗଲାବେଳକୁ ତମେ ପଳେଇଲ, ଫୋନ କଲେ ଆସିଲନି।
ଲେମ୍ବୁ
ଆମ୍ବ।
ମୋର ନହେଲେ ହେଇଯିବ। କାକୁଡ଼ି ଲେମ୍ବୁ ଦେଲେ ସବୁ କାଟି ଦେଇଛ। ଆଉ ଗୋଟେ
ଅଛି ଅଛି ଅଛି।
ଦିଟା ଖଣ୍ଡେ ପଡିଛି ଚୁପଡ଼ା। ଆଉ ଗୋଟେ
ନେ କଣ୍ଢେଇ। ଆଉ ପ୍ରତିମା ଦେଇ ପାଇଁ କୁବା।
ଆଇଯିବା ଲଙ୍କା।
ଉଡ଼ିଲା ରେ।